ମୁମ୍ବାଇରେ ଖେଳୁଥିବା ୟଙ୍ଗ ୟଶସ୍ୱୀ ଜୟସ୍ୱାଲ ହେଉଛନ୍ତି ଟିମ୍ ଇଣ୍ଡିଆର ନୂଆ ସୁପରଷ୍ଟାର। ଯେପରି ଜୟସ୍ୱାଲ ଗତ ଦିନରେ ଆଇପିଏଲରେ ବ୍ୟାଟିଂ କରିଥିଲେ, ଭବିଷ୍ୟତ ପିଢ଼ି କ୍ରିକେଟ ଖେଳିବେ ବୋଲି ଆଶା କରିଛନ୍ତି। ଜୟସ୍ୱାଲ ହାରାହାରି 48.8 ରନ୍ କରି ଆଇପିଏଲରେ 14ଟି ମ୍ୟାଚରେ ରାଜସ୍ଥାନ ପାଇଁ 625 ରନ୍ ସ୍କୋର କରିଥିଲେ। କିନ୍ତୁ ବାସ୍ତବରେ ଏହି ଆକଳନ ଜୟସ୍ୱାଲଙ୍କ ବ୍ୟାଟିଂ ବିଷୟରେ ସମ୍ପୂର୍ଣ୍ଣ କାହାଣୀ କହିନଥାଏ। ଜୟସ୍ୱାଲ ପ୍ରଥମ ବଲରୁ ବୋଲରମାନଙ୍କୁ ଆକ୍ରମଣାତ୍ମକ ଆକ୍ରମଣ କରିଥିଲେ। କିନ୍ତୁ ଏକ ଚ୍ୟାନେଲ ସହ ବାର୍ତ୍ତାଳାପରେ ସେ କହିଥିଲେ ଯେ ପ୍ରତିଦ୍ୱନ୍ଦ୍ୱୀ ଖେଳାଳିଙ୍କ ଅପମାନରୁ ଚାପରେ ସେ ଆସିବେ ନାହିଁ। ମ୍ୟାଚରେ ଅଶ୍ଳୀଳତା ସମ୍ପର୍କରେ ଜୟସ୍ୱାଲ କହିଛନ୍ତି ଯେ ମ୍ୟାଚ ସମୟରେ ତାଙ୍କ ବିରୋଧରେ ଅପମାନ ବ୍ୟବହାର କରାଯିବା ବେଳେ ସେ ଅପମାନ ଗ୍ରହଣ କରିବେ ନାହିଁ। ଆଇପିଏଲରେ ଅପମାନ ହୁଏ ନାହିଁ। କିନ୍ତୁ ଜୟସ୍ୱାଲ କହିଛନ୍ତି, କିଏ ଏହା କହୁଛି? ଏହା ପ୍ରତ୍ୟେକ ଖେଳାଳିଙ୍କ ସହିତ ଘଟେ। କିନ୍ତୁ ଏ ବିଷୟରେ ସମସ୍ତେ ଜାଣନ୍ତି ନାହିଁ। ସେ କହିଛନ୍ତି ଯେ ଯଦି କେହି ମୋ ମା କିମ୍ବା ଭଉଣୀ ବିଷୟରେ ଭୁଲ କଥା କୁହନ୍ତି, ତେଣୁ ମୁଁ ଏହା ଆଦୌ ଶୁଣିବାକୁ ଯାଉନାହିଁ। ଜୟସ୍ୱାଲ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ ଭ୍ରମଣରେ ଯାଉଥିବା ଭାରତୀୟ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ 12 ଜୁଲାଇରୁ ଖେଳାଯିବ।